ରାଧେ ରାଧେ। ମୁଁ ଗୁଡଲି ଆସିଯାଇଛି ଆଜି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ଚାଲନ୍ତୁ ଦେଖିବା ମୁଁ ଆଜି ସକାଳୁ ଉଠି କ'ଣ କଲି। ମୁଁ ସକାଳୁ ଉଠି ଗାଧୋଇ ସାରିଲିଣି। ଏବେ ଆମେ ଯିବା ଫୁଲ ତୋଳିବା, ମା ବୃନ୍ଦାବତୀଙ୍କୁ ପୂଜା କରିବା। ତା ଚାଲନ୍ତୁ ଦେଖିବା ଭିଡ଼ିଓରେ। ଆଉ ଏଠି ହେଇଛି କିଛି ମନ୍ଦାର ଫୁଲ, ଦେଖନ୍ତୁ। ଅଧିକ ଫୁଟିନି, ଅଳ୍ପ ଆଜି ଫୁଟିଛି। ଏଠି ଗୋଟେ କଢ଼ ହେଇଛି। ଏଠି ଗୋଟେ ହେଇଛି, ଆଉ ଏଠି ଗୋଟେ ହେଇଛି। କିଛି ମନ୍ଦାର ଫୁଲ ତୋଳିଲି। ତାପରେ ଏପଟେ ହେଇଛି ନାଲି ମନ୍ଦାର। ସେଥିଲାଗି ମନ୍ଦାର, ନାଲି ମନ୍ଦାର ନେଉଛି। ଫୁଲ ତୋଳି ସାରି ମୁଁ ମା ବୃନ୍ଦାବତୀଙ୍କ ମୁଣ୍ଡରୁ ବାସି ଫୁଲ ସବୁ କାଢ଼ିଦେଲି। ବାସି ଫୁଲ କାଢ଼ିଦେଲି ଏଠି। ଆଉ ଭଲ ଭାବେ ଝାଡ଼ୁ ମାରିଦେବି। ସାଙ୍ଗମାନେ, ଆମ ସକାଳର ସବୁ କାମ ସରି ଚଉରା ପୂଜା ସରିଗଲାଣି, ଆମର ବ୍ରେକଫାଷ୍ଟ ବି ସରିଗଲାଣି। ଏବେ ଜାଣିଥିବେ ଖରାଦିନ ହେଇଗଲାଣି, ମୁଗ ଉପୁଡ଼ା ଉପୁଡ଼ି ହେଉଛି ସମସ୍ତଙ୍କର। ସେଥିଲାଗି ସକାଳୁ ଉଠି ଜଲ୍ଦି ଜଲ୍ଦି ସବୁ କାମ ସାରିବା ପାଇଁ ପଡ଼ୁଛି। ତ ମୋ ବୋଉ ଖାଇକି ବି ବିଲକୁ ପଳେଇ ଗଲେଣି ସକାଳର ଜଳଖିଆ। ଏବେ ଚାଲନ୍ତୁ ଯିବା ରୋଷେଇ ପ୍ରତି ଟିକେ ଧ୍ୟାନ ଦେବା।
ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଦେଖିବା ଯେ ଆମ ଭାଉଜ ଆଉ ଆମ ଗୁଡୁଲ ଦେଇ ସବୁ କ'ଣ କରୁଛନ୍ତି। ଆସନ୍ତୁ ଦେଖିବା। ଭାଉଜ, କ'ଣ କରୁଛ? ଚାଉଳ ବାଛୁଡୁଛ? ଭାଉଜ, ଏଇଟା ତମ ପାଇଁ ନିଅ। Welcome. ଦେଖନ୍ତୁ, ଇଏ ହେଉଛି ଆମ ଗୁଡୁଲ ଦେଇ, ବସିକି ପୋଇ ଓଳାଉଛି। ଆଉ ଭାଉଜ, ନନାଙ୍କର ଆଉ ତମର ଲଭ୍ ଷ୍ଟୋରି କୋଉଠୁ ଷ୍ଟାର୍ଟ ହେଇଥିଲା?
ଯାତ୍ରାରୁ ଆଉ।
ହେ, ତମେ ସେଇ ଆଶାର ଆଲୋକର ଡାଇଲଗ ମାରୁଛ। ଆଉ ନନା ତମକୁ କୁଆଡ଼େ କୁଆଡ଼େ ବୁଲେଇବାକୁ ସବୁ ନେଇଛନ୍ତି?
କୁଆଡ଼େ ଆଉ କୁଆଡ଼େ ନେଇନାହାନ୍ତି ମ।
ଏଇ ତମେ ଏଇଠି କଣ? ମୁଁ ଭାଉଜ ଆମର ଭାରି ମିଛ କହୁଛନ୍ତି। ନନା ଆମକୁ ବୁଲିବାକୁ ନେଇଥିଲା, ମହାବୀଣା ନେଇଥିଲା, ଓଳାଶୁଣି ନେଇଥିଲା, ଆଉ ବଟେଶ୍ୱର ନେଇଥିଲା, ମ୍ୟାଡ଼ାମ ଛତିଆ ନେଇଥିଲା। ଆମେ ବୁଲିବା ପାଇଁ ଯାଇଥିଲୁ। ଭାଉଜ ଆମର ନନା ନାଁରେ ମିଛ କଥା କହୁଛନ୍ତି।
ଦେଇନା ମତେ ନା ହେଲା ଗାଁଟା ଜମାରୁ ବି ଭଲ ଲାଗୁନି। ମତେ ସହର ଯିବାକୁ ବହୁତ ଭଲ ଲାଗୁଛି। କେମିତି ଯିବି ଯେ?
ଗାଁ ତତେ ଭଲ ଲାଗୁନି? ସାଙ୍ଗମାନେ, ଆକୁ ଗାଁ ଭଲ ଲାଗୁନି। ଗାଁ ହେଉଛି ସବୁଠୁ ବେଷ୍ଟ। ଗାଁର ଯେଉଁ ସବୁଜ ନିର୍ମଳ ପରିବେଶ ସହରରେ ଅଛି? ସହରରେ କ'ଣ କ'ଣ ଅଛି? ସହରରେ ସହରକୁ ଯିବାକୁ ଖାଲି ଚାହୁଁଛୁ। ବହୁତ ଫ୍ୟାସନେବୁଲ୍ ହେଉଛି।
ମତେ ନା ଫ୍ୟାସନ୍ ହେବାକୁ ବହୁତ ବଢ଼ିଆ ଲାଗେ।
ଛଟିକି ଫୁଲେଇ।
ନିଜେ ଚୁଡ଼େଲ ହେଲା।
ତୁ ସବୁବେଳେ କଣ ଯେ ସେ ଶାଗ ମାଗ ଆଣିକି କାଟିକି ରୋଷେଇ କରୁଛୁ?
ଆଉ ତୋ ପାଇଁ ଚିକେନ ମଟନ ବିରିୟାନୀ କରିବି।
ହଁ।
ଚୋପା ନା।
ସବୁବେଳେ ସେ ଶାଗ ଗୁରା ଖାଇକି ନା ବିରକ୍ତ ଲାଗିଗଲାଣି ଜାଣିଥା।
ଆପଣମାନେ କହିଲେ, ଆମ ଓଡ଼ିଶାରେ ଗାଁରେ କ'ଣ ସବୁ ରୋଷେଇ ହୁଏ? ସେଇ ଶାଗ ମୁଗ ହିଁ ଆମେ ତ ଖାଉ ନା, ଆଉ କ'ଣ ଖାଉ?
ତ କଣ ସବୁବେଳେ ଶାଗ ମୁଗ?
ହଁ, ଶାଗ ମୁଗ ଭେଜିଟେବୁଲ୍ସରେ ବହୁତ ସାରା ଭିଟାମିନ୍ସ ଅଛି, ଖାଇଲେ ବହୁତ ଭଲ।
ବେମାରୀ କରିଦବ ଲାଷ୍ଟକୁ ମତେ।
ଆଚ୍ଛା, ଆପଣମାନେ କହିଲେ, ଗାଁରେ ଆଉ କ'ଣ ଖାଇବାକୁ ମିଳିବ? ସେଇ ଶାଗ ମୁଗ, ପୋଇ, କଖାରୁ, ସଜନା ଛୁଇଁ, ସଜନା ଶାଗ, ସୁନସୁନିଆ ଶାଗ, ଏଇସବୁ ତ ମିଳେ ନା ଗାଁରେ।
ଦୋକାନ କଣ ନାହିଁ? ଦୋକାନ ବି ତ ଅଛି।
ତ ଆମେ ମାନେ ବହୁତ ଲକି କି ଆମେ ଗାଁରେ ରହୁଛୁ। ତ ଯେଉଁମାନେ ସହରରେ ରହୁଛନ୍ତି, ତାଙ୍କୁ ପଚାରିଲେ ସେମାନେ କହିବେ କି ସହରରେ ରହିଲେ ସବୁ ଜିନିଷ କିଣା। ସହରରେ ତାଙ୍କର ଗୋଟେ ଦିନ ଯଦି ନଥିବ ପନିପରିବା, ତାହେଲେ ସେମାନେ ଉପାସ ରହିଯିବେ। କିନ୍ତୁ ଆମ ଗାଁରେ ଆମେ କାହା ବାଡ଼ିରୁ ଯାଇକି ଅମୃତଭଣ୍ଡା, କାହା ବାଡ଼ିରୁ ଯାଇକି ଆମ୍ବ,
ଚୋରି କରିବାର ପ୍ଲାନିଂରେ ଅଛି, ଚୋରି କରିବା ପ୍ଲାନିଂରେ।
ତାପରେ କାହା ବାଡ଼ିରୁ ଯାଇକି ପୋଇ ସବୁ ନେଇ ଆସିକି, ଯୋଉ ବି ହେଲେ ଯାହା ବି ହେଲେ ଗାଁରେ ସବୁ କିଛି ଆଡ଼ଜଷ୍ଟ ହେଇଯାଏ। କିନ୍ତୁ ସହରରେ ସେଇଟା ଆଡ଼ଜଷ୍ଟ ହେଇପାରେନି। ସେଥିପାଇଁ ମୁଁ ଗାଁକୁ ବହୁତ ଭଲ ପାଏ।
ତୁ ବାରି
My village. ସାଙ୍ଗମାନେ, ଆପଣମାନଙ୍କ ଭିତରୁ କାହାକୁ ଗାଁ ଅଧିକା ଭଲ ଲାଗେ ନା କାହାକୁ ସହର ଅଧିକା ଭଲ ଲାଗେ? ଯାହାକୁ ଗାଁ ଅଧିକା ଭଲ ଲାଗେ, ସେମାନେ ମୋତେ କମେଣ୍ଟ କରି ନିଶ୍ଚିତ ଜଣେଇବେ।
Comment।
ଆଉ ଆପଣମାନେ ଯଦି ମୋତେ ସପୋର୍ଟ କରୁଛନ୍ତି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମର ରୋଷେଇ ସରିଯାଇଛି, ଆମେ ଯାଉଛୁ ଖାଇବୁ। ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ।